ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକ ଯେତେବେଳେ ଆପଣଙ୍କୁ ଟ୍ୱିଟ୍ କରୁଛନ୍ତି ଆପଣ ଦେଖୁନାହାନ୍ତି? ବାଲେଶ୍ୱର ସାଂସଦଙ୍କୁ ସେ ଫୋନ୍ କରିକିରି ତାର ନିଜର ସମସ୍ୟା ଜଣାଇଥିଲା। ସାଂସଦ କହୁଛନ୍ତି ମୁଁ ଫୋନ୍ କରିଦେଲି, ମୋର କାମ ସରିଗଲା। ଗୋଟେ ଛୁଆ ଦେହରେ ନିଆଁ ଲାଗିଛି, ଆପଣ ଭିଡ଼ିଓ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଘଟଣାଟି ହେଉଛି ଯେ ସୌମ୍ୟାଶ୍ରୀ ମୃତ୍ୟୁବରଣ କରିବେ ଏଇଟା ସମସ୍ତେ ଜାଣିଥିଲେ, କାରଣ 95% ବର୍ନ ପରେ ସର୍ଭାଇଭାଲର ତ ପ୍ରଶ୍ନ ହିଁ ନଥିଲା। କିନ୍ତୁ ଏ ସମଗ୍ର ଘଟଣାକୁ ରାଜ୍ୟ ସରକାର ଯେମିତି ଭାବରେ ପରିଚାଳନା କଲେ, ଗତ 72 ଘଣ୍ଟା ଭିତରେ ଆପଣ ଦେଖିବେ ଯେ ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସବୁଠୁ ସମ୍ବେଦନହୀନ ଏବଂ ମାନବିକତାର ମୂଲ୍ୟବୋଧ ବିହୀନ ଗୋଟେ ସରକାର ଭାବରେ ନିଜକୁ ପ୍ରମାଣିତ କଲେ। ଏମ୍ସ କ'ଣ କେଉଁ ରାଜନୈତିକ ବ୍ୟକ୍ତିର ଅନୁଷ୍ଠାନ, ଗୋଟେ ରାଜନୈତିକ ଦଳର ଅନୁଷ୍ଠାନ? ଆପଣ 4 ଦିନ ଧରିକରି ଏମ୍ସକୁ ଗୋଟେ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କଲେ। ସେଠି ABVP, Bharatiya Janata party, Bharatiya Janata party Yuva Morcha ସେମାନେ ଅକ୍ତିଆର। ତା ଭିତରକୁ ବିରୋଧୀ ଦଳର ନେତାମାନଙ୍କୁ ଛଡ଼ାଗଲା ନାହିଁ। ଗୋଟେ ପ୍ରକାର ସମସ୍ତଙ୍କୁ ବ୍ୟାଘାତ ଦିଆଗଲା, ସମସ୍ତଙ୍କୁ ବ୍ୟାହତ କରାଗଲା ଏବଂ ସେଠି ଏମିତି ବ୍ୟବହାର କରାଗଲା ଯେମିତି ଓଡ଼ିଶାରେ ଆଉ ପୋଲିସ ନାହାନ୍ତି, ଏମ୍ସର ସିକ୍ୟୁରିଟି ସିଷ୍ଟମ୍ କିଛି ନାହିଁ। Entire system is hijacked by one party. ଏବଂ ସେଇ ପାର୍ଟି, ଯେଉଁ ପାର୍ଟିର ମୁଖିଆମାନଙ୍କ ସହିତ ସୌମ୍ୟଶ୍ରୀ କାମ କରୁଥିଲେ, ସେଇ ଦଳ ପାଇଁ ସେ କାମ କରୁଥିଲେ, ସେଇ ଦଳର ଜଣେ ଛୋଟିଆ କର୍ମୀକୁ ଆପଣ ବଞ୍ଚେଇ ପାରିଲେ ନାହିଁ। ଏବଂ ବଞ୍ଚେଇ କେମିତି ପାରିଲେ? ସେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଗୁହାରି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କର ବିଭାଗକୁ ଟ୍ୱିଟ୍ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କହିଛି, ନ୍ୟାସନାଲ୍ କମିଶନ ଫର୍ ଓମେନ୍କୁ କହିଛି, କେହି ଶୁଣିଲେନି। ଆଜି ହଠାତ୍ ସମସ୍ତଙ୍କର ଲୁହ ବାହାରୁଛି, ଯେତେବେଳେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକ ଯେତେବେଳେ ଆପଣଙ୍କୁ ଟ୍ୱିଟ୍ କରୁଛନ୍ତି ଆପଣ ଦେଖୁନାହାନ୍ତି? କେଉଁ ଅଭିଯୋଗ ଶୁଣୁଛନ୍ତି ଆପଣ? କାହା ଅଭିଯୋଗ ଶୁଣୁଛନ୍ତି? ଅଭିଯୋଗ ଶୁଣିବା ନାଁରେ ଗୋଟେ ନାଟକବାଜି କରୁଛନ୍ତି। ଗୋଟେ ତ ସ୍ପଷ୍ଟ ହେଇଗଲା ଯେ ସୌମ୍ୟଶ୍ରୀ ମାମଲାରେ ଆମେ ଗୋଟେ କଥା ତ ସ୍ପଷ୍ଟ ଦେଖିଲୁ ଯେ ଓଡ଼ିଶାରେ କୌଣସି ପ୍ରକାର ସିଷ୍ଟମ୍ କାମ କରୁନାହିଁ ଏବଂ ସିଷ୍ଟମର ଯେଉଁ ବିଫଳତା ତାକୁ ଘୋଡ଼ାଇବାକୁ ଯାଇକରି ଆପଣ ରାଜନୀତି କରୁଛନ୍ତି, ହୋହଲ୍ଲା କରୁଛନ୍ତି, କାନ୍ଦ ବୋବାଳି କରୁଛନ୍ତି। ଆମେ ଜାଣିଛୁ ଯେ ଆପଣଙ୍କର କାନ୍ଦ ବୋବାଳି ଆପାତତଃ ନାଟକ। ଗତକାଲି ପର୍ଯ୍ୟନ୍ତ ବାଲେଶ୍ୱର ସାଂସଦ କହୁଛନ୍ତି ଯେ ମୋର କୌଣସି ଗ୍ଲାନି ନାହିଁ। ବାଲେଶ୍ୱର ସାଂସଦଙ୍କୁ ସେ ଫୋନ୍ କରିକିରି ତାର ନିଜର ସମସ୍ୟା ଜଣାଇଥିଲା। ସାଂସଦ କହୁଛନ୍ତି ମୁଁ ଫୋନ୍ କରିଦେଲି, ମୋର କାମ ସରିଗଲା।
ଆଜି ସାଂସଦ କହୁଛନ୍ତି, ସକାଳୁ ଗଣମାଧ୍ୟମକୁ କହୁଛନ୍ତି, ସେ ମୋର ଝିଅ, ମୋ ଝିଅକୁ ହରାଇଛି।
ଆଜ୍ଞା, ଆପଣଙ୍କର ଯଦି ଝିଅ, ଆପଣଙ୍କର ଝିଅକୁ ଆପଣ ଗୋଟେ ଫୋନ୍ କରିକିରି ଅଟକେଇ ଦେଇଥାନ୍ତେ? ସାଂସଦ ଭାବରେ ଆପଣଙ୍କର ଦାୟିତ୍ୱ ସେତିକି ସରିଗଲା? ଗତକାଲି ଆପଣ କ'ଣ କହୁଥିଲେ ଯେ ମୋର କୌଣସି ଗ୍ଲାନି ନାହିଁ, ମୁଁ ମୋର ଯାହା ଦାୟିତ୍ୱ, କ'ଣ ଦାୟିତ୍ୱ ତୁଲେଇଲେ ଆପଣ? ଆପଣ ଯାଇଥିଲେ ସେ କଲେଜକୁ ଥରେ? ବୁଝିଥିଲେ କ'ଣ ଘଟଣା ସେଠି ଘଟୁଛି? ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଦୁଇ ଜଣ ଜାଣିଥିବା ସତ୍ତ୍ୱେ ଘଟଣା କାହିଁକି ଆକୁ ଏତେ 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 ପର୍ଯ୍ୟାୟକୁ ଗଲା କେମିତି? ଏବଂ ସେଠିକି ପେଟ୍ରୋଲ କେମିତି ଆସିଲା? ସେ ପେଟ୍ରୋଲ କିଏ କିଣିକିରି ଆଣିଥିଲା? ଏଇଟା ମଧ୍ୟ ଜାଣିବା ବହୁତ ଜରୁରୀ। କାରଣ ଗୋଟେ ଝିଅ ଭିତରେ ପ୍ରତିକ୍ରିୟା, ଯେତେବେଳେ ସେ ଅନ୍ୟାୟର ସାମ୍ନା କରୁଛି, ବାରମ୍ବାର ଅତ୍ୟାଚାରିତ ହେଉଛି, ତା ଭିତରେ କ୍ରୋଧ ହେବା ସ୍ୱାଭାବିକ। କିନ୍ତୁ ସିଏ ଯେହେତୁ ଆପଣଙ୍କର ସଂସ୍ଥାର ଲୋକ, ତାକୁ ବୁଝେଇବାର ଦାୟିତ୍ୱ କାହାର ଥିଲା? ଏବଂ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ଆପଣ ବିରୋଧୀ ଦଳମାନଙ୍କୁ କହୁଛନ୍ତି। ଆଜ୍ଞା, ଆପଣଙ୍କର ମାନେ ଆଖି ଆଗରେ ପୁରା ଦେଖାଯାଉଛି ଯେ ତାଙ୍କର ଚିଠି ପବ୍ଲିକ୍ ଡୋମେନ୍ରେ ଅଛି, ଲୁଚା ଛପା ତ କିଛି ନାହିଁ। ସୌମ୍ୟାଶ୍ରୀ ବିଶି ଯେଉଁ ଚିଠିଟି ଲେଖିଥିଲେ ସେଇଟା ତ ଟ୍ୱିଟରରେ ଅଛି, କେଉଁଟା ଲୁଚିକିରି ଅଛି? ଆପଣଙ୍କର ଆଖି ଦିଶୁନଥିଲା, ଆପଣଙ୍କର କାନ ଶୁଣୁନଥିଲା ଆପଣଙ୍କର କାନକୁ। ତେଣୁ ଆପଣଙ୍କ ନିଜର ବିଫଳତା ଏବଂ ଆପଣଙ୍କର ସିଷ୍ଟମ୍। ଆଜ୍ଞା, ଏଇଟା ଖାଲି ସୌମ୍ୟାଶ୍ରୀ କଥା ନୁହଁ। ଗୋପାଳପୁର ଘଟଣା କ'ଣ ହେଲା ମୋତେ କହୁନାହାନ୍ତି? ହରିଚନ୍ଦନପୁର ଘଟଣା, ଗତକାଲି ନିମଖଣ୍ଡିରେ ସମାନ କଥା ଘଟିଛି। ଜଣେ ମହିଳାଙ୍କ ଉପରେ ପୁଣି ସେଇ ଦୁଷ୍କର୍ମ ଅଭିଯୋଗ ଆସିଛି। ଗୋଟେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି ଏବଂ ସରକାର କେଉଁଠି କିଛି କରୁନାହାନ୍ତି। ସରକାର କେବଳ ଇଭେଣ୍ଟରେ ବ୍ୟସ୍ତ ଅଛନ୍ତି, ଟ୍ରୋଲିଂରେ ବ୍ୟସ୍ତ ଅଛନ୍ତି।
ଆଇନ ମନ୍ତ୍ରୀ କାହିଁ ନୀରବ ଅଛନ୍ତି?
ଆଇନ ମନ୍ତ୍ରୀଙ୍କର ତ ଗୋଟେ ଧାଡ଼ି ଅଛି, ତଦନ୍ତ ହେବ। ଆଉ ସେ କ'ଣ ଅଧିକ କହିବେ? ସେ ସମାନ କଥାକୁ ରିପିଟ୍ କରିବେ। କ'ଣ କହିଲେ କି ନ କହିଲେ କ'ଣ ହେବ? ସେ ଆସିକରି କହିବେ ତଦନ୍ତ ହେବ। ଏବଂ ଆଇନ ମନ୍ତ୍ରୀଙ୍କର ତ ଆମେ ଦେଖିଲୁ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିଚାଳନା କରିଛନ୍ତି, ତାପରେ ସେ ଆଉ କ'ଣ କହିବେ? କିନ୍ତୁ ପ୍ରଥମ କଥା ହେଉଛି ଯେ ୟାକୁ ନେଇକରି ବିରୋଧୀ ଦଳ ତାଙ୍କର ପ୍ରତିବାଦ କରିବେ, ରାଜନୀତି କରିବେ। କିନ୍ତୁ ସେଥିରେ ମହିଳା କର୍ମୀମାନଙ୍କ ପ୍ରତି, ମହିଳା ନେତ୍ରୀମାନଙ୍କ ପ୍ରତି ପୋଲିସ ଯେଉଁ ଭଳିଆ ଆଚରଣ କଲା ତାହା ଅତ୍ୟନ୍ତ ନିନ୍ଦନୀୟ। ସେମାନଙ୍କ ଉପରେ ହିଂସାକାଣ୍ଡ କରିବା, ସେମାନଙ୍କ ଉପରେ ବଳ ପ୍ରୟୋଗ କରିବା, ଆଜ୍ଞା, ଏଇଟା ସାରା ଓଡ଼ିଶାକୁ ବ୍ୟଥିତ କରିଛି।
ସାରା ଓଡ଼ିଶାରେ ୟାକୁ ନେଇକରି ଜନମାନସରେ ଗୋଟେ କ୍ରୋଧ ତିଆରି ହେଇଛି ଏବଂ ସେଇଟା ହେବ, କାରଣ ସରକାରଙ୍କର ଅପାରଗତା କାରଣରୁ, ସରକାରଙ୍କର ଇନସେନ୍ସିଟିଭିଟି କାରଣରୁ ଏ କଥା ଘଟିଛି। ଏଇ ବାର୍ତ୍ତା ଲୋକଙ୍କ ପାଖକୁ ଯାଇଛି। ଯଦି ସୌମ୍ୟଶ୍ରୀ ଏ ପ୍ରସଙ୍ଗରେ ସରକାରକୁ ଆଗରୁ ଜଣାଇ ନଥାନ୍ତେ, ତାହେଲେ କଥା ଅଲଗା ହେଇଥାନ୍ତା। ଲୋକ ପବ୍ଲିକ୍ ଡୋମେନ୍ରେ ଦେଖୁଛନ୍ତି ଯେ ସୌମ୍ୟଶ୍ରୀ ତାଙ୍କର ଆକୁଳ ନିବେଦନ କରିବା ସତ୍ତ୍ୱେ ତାଙ୍କୁ କେହି ବଞ୍ଚେଇ ପାରିଲେ ନାହିଁ। ଏଇଟା ହେଉଛି ସିଷ୍ଟମର ହତ୍ୟା।
ପ୍ରଥମ ତଦନ୍ତ ୟା ଉପରେ କ'ଣ ହେବାର ଥିଲା?
ଦେଖନ୍ତୁ, ପ୍ରଥମ ତଦନ୍ତ କିଛି ହେବାର ନଥିଲା। ଘଟଣାଟି ଅତି ସ୍ପଷ୍ଟ ଥିଲା। ସିଷ୍ଟମ ନିଜ ବିରୁଦ୍ଧରେ କ'ଣ ତଦନ୍ତ କରିବ? ସିଷ୍ଟମିକ୍ ଫେଲୁଅର୍ ବିରୁଦ୍ଧରେ ସିଷ୍ଟମ କିଛି କହେ? ଯେମିତି ପୁରୀର ଦଳା ଚକଟା ବିଷୟରେ ପ୍ରଶାସନିକ ତଦନ୍ତ ହେବ, ପ୍ରଶାସନ ପ୍ରଶାସନ ବିରୁଦ୍ଧରେ କେବେ ରିପୋର୍ଟ ଦେଇଛି ନା ଦେବ? ୟାର ଗୋଟେ ନ୍ୟାୟିକ ତଦନ୍ତ ହେବା ଦରକାର। ଦେଖନ୍ତୁ, we have become a very insensitive society ଯେ ଗୋଟେ ଛୁଆ ଦେହରେ ନିଆଁ ଲାଗିଛି, ଆପଣ ଭିଡ଼ିଓ ଲଗାଇବାରେ ବ୍ୟସ୍ତ ଅଛନ୍ତି। This is called inhuman attitude of a society. ଗୋଟେ ସମାଜ ଯେତେବେଳେ ଗୋଟେ, କାରଣ ତା ଅର୍ଥ ଆପଣ ଗୋଟେ ଘଟଣା କରିବାକୁ ଚାହୁଁଥିଲେ ଆକ୍ଚୁଆଲି। ଆରେ, ଗୋଟେ ଛୁଆର ଜୀବନ ସହିତ ଖେଳିକିରି ଆପଣ ଗୋଟେ ଇଭେଣ୍ଟ କରିବେ? ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବର କାଣ୍ଡ ସବୁ ଘଟୁଛି। ଆଉ ନୂଆ ଜେନେରେସନର ପିଲାମାନେ ଟିକେ ଅଧିକ ସମ୍ବେଦନଶୀଳ ହେବା ଦରକାର। ଆଉ ରାଜନୈତିକ ଦଳରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ପଦ କଥା କହିବାର ଅଛି ଯେ ମାଆମାନେ, ବାପାମାନେ, ଗୋଟେ କଥା ଶୁଣ ଯେ ତୁମେ ଯେଉଁ ରାଜନୈତିକ ଦଳ ପାଇଁ କାମ କରୁଛ, ଯେଉଁ ରାଜନୈତିକ ଦଳ ପାଇଁ ହିଂସାକାଣ୍ଡକୁ ଖସି ଯାଉଛ, ନିଜ ଜୀବନ ସହିତ ଖେଳୁଛ, ସେମାନେ ତାଙ୍କ ସ୍ୱାର୍ଥ ଛଡ଼ା ଅନ୍ୟ କିଛି ବାବୁ ଭାବନ୍ତିନି।